Hello guys, welcome to our mini vlog. ଯେହେତୁ ୱିଣ୍ଟର ଭ୍ୟାକେସନଟା ଚାଲିଛି, ପିଲାମାନେ ଆସି ଯାଇଥିଲେ ଭୁବନେଶ୍ୱର ଆଉ ତାଙ୍କ ଫରମାଇଶରେ ଆମେ ପହଞ୍ଚିଗଲୁ ନନ୍ଦନକାନନ। ଚାଲନ୍ତୁ ଦେଖିବା କେମିତି କେମିତି ଆମେ ଏନ୍ଜୟ କଲୁ। ଯେହେତୁ ୱିକେଣ୍ଡରେ ଆମେ ଯାଇଥିଲୁ, ତ କ୍ରାଉଡ଼ଟା ବି ଅଧିକ ଥିଲା ଆଉ ସେଇ କ୍ରାଉଡ଼ରେ ଆନିମଲ୍ ମାନଙ୍କୁ ଦେଖିବାର ମଜା ହିଁ ଅଲଗା।
ଏରିକ୍, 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 ଦେଖିଲୁ କଣ ସେଟା? ହଁ, ଦେଖିଲୁ ଏଟା? କଣ ସେଟା? କଣ ସେଟା?
ନନ୍ଦନକାନନର ଏଣ୍ଟ୍ରି କରୁ କରୁ ହିଁ ଆମକୁ ବିୟର ଦେଖାଗଲା ଆଉ ଏତେ ଗହଳିରେ ବିୟରଟା ବି ତାର ଆକ୍ଟିଭିଟିଜ୍ ଦେଖେଇଲା, ଯେଉଁଟାକି ପାଣିରେ ଆସିକି ଗାଧଉଥିଲା। ଆଉ ସେଇ ସବୁ ଆକ୍ଟିଭିଟିଜ୍ ଦେଖିକି ଆମ ପିଲାମାନେ ବହୁତ ହିଁ ଏନ୍ଜୟ। ଯେହେତୁ ଏରିକ୍ ଅବିକା ସ୍କୁଲ ଜଏନ୍ କରିଛି, ତ ସେ ସବୁ ବୁକ୍ସରେ ତାଙ୍କର ଆନିମଲ୍ସ ପଢ଼ା ହୁଏ, ତ ସେଇ ସବୁ ଯେତେବେଳେ ଲାଇଭ୍ ଦେଖିଲା, ସେ ବହୁତ ଖୁସି ହେଉଥିଲା ଆଉ ତା ଖୁସି ଦେଖିକି ଆମ ଖୁସି ଆହୁରି ଡବଲ୍ ହେଇଯାଉଥିଲା। ଏଇଠି ବିୟର ତାର ଅଳସୁଆମି ହେଉଥିଲା। ତାର ଅଳସୁଆମି ଦେଖିକି ଆମକୁ ବି ଫିଲ୍ ହେଉଥିଲା ଯେ ଆମେ 2ଟା ବେଳେ ଆସିକି ଏମାନଙ୍କ ସବୁ ଦେଖୁଛୁ ନା, ଆମେ ବି ଏମିତି ଅଳସୁଆ ହେଇକି ଶୋଇପଡ଼ିଥାନ୍ତୁ। ଏଇଠି ମାମୁଁ ଭଣଜା ତାଙ୍କ ଫଟୋ ଉଠାଉଥିଲେ।
के बीच में।
ଏଇଠି ମୁଁ ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ ନେଇଯାଉଥିଲି। ଦେନ୍ ମୁଁ ଆନିମାଲ୍ ମାନଙ୍କର ବି କିଛି କିଛି କ୍ଲିପ୍ କ୍ୟାପଚର୍ କରିଦେଇଥିଲି। ଯେହେତୁ ଟାଇଗର ମାନେ ବହୁତ ବଡ଼ ବଡ଼ ଥିଲେ, ତାଙ୍କର ଟିକେ ଭିଡ଼ିଓ କରିଦେଲି ଆଉ ଏଲିଫେଣ୍ଟର ବି କରିଦେଲି। ବହୁତ ହି ଏଣ୍ଟରଟେନମେଣ୍ଟ କଲେ ଆମକୁ। ଆଉ ଯେଉଁଠି ମଙ୍କି ଥିବ, ସେଇଠି ଡ୍ରାମା ହେବାଟା ତ ହବ ହିଁ। ଆଉ ଚାଲନ୍ତୁ ଦେଖେଇବି କେମିତି ଟାଇପ୍ର ଡ୍ରାମା। ଆଉ ଏଇଠି ଆମ ଏରିକ୍ ଜଣଙ୍କର ମିମିକ୍ରି କରୁଛି ଆଉ ଆପଣ ଗେସ୍ କରିକି କମେଣ୍ଟ ନିଶ୍ଚୟ ଜଣେଇବେ। ଏଇଠି ଏରିକ୍ ଆମର ବିଲକୁଲ ବି ଡରୁନଥିଲା, ମଙ୍କିମାନଙ୍କୁ ପାଖକୁ ଯିବା ପାଇଁ ହେଉଥିଲା। ଆଉ ସେଇଠି କହିଲା, ମୁଁ ଏଇଠି ମଙ୍କିମାନଙ୍କ ପାଖରେ ବି ମିମିକ୍ରି କରିବି। ତ ସେଇଠି ସେ ମଙ୍କିମାନଙ୍କ ପାଖରେ ଯାଇକି ସେ ତାର ମିମିକ୍ରି କଲା। ଦେଖନ୍ତୁ କେମିତି ସେ କରୁଛି। ଦେନ୍ ସେଇଠୁ ଆମେ କ୍ରୋକୋଡାଇଲ୍ ଦେଖିବାକୁ ଗଲୁ ଆଉ ସେଇଠି ଏରିକ୍ ସେମାନଙ୍କୁ ପଚାରୁଛି, "କ୍ରୋକୋଡାଇଲ୍, ତମେ କ'ଣ ଖାଉଛ?" ସେଇଠୁ ମୁଁ ବୁଝିଗଲି ଯେ ଆମ ଏରିକ୍ ବହୁତ ଚାଲାକ। ଆଉ ଏଇଠି ଆମ ଆଲେକ୍ସ ବି ପୁଷ୍ପରାଜର ମିମିକ୍ରି କଲା। ଆଉ ଏଇଠି ସ୍ନେକ୍ ବି ତାର ଅନ୍ଦାଜ ଦେଖେଇଲା। ମାନେ ଆଜି ଲାଗୁଛି ଯେମିତି ସବୁ ଆନିମାଲ ମାନେ ବହୁତ ହି। ସମସ୍ତେ ଖାଲି ଆନିମାଲକୁ ଦେଖିବା ନା କ'ଣ, ଆମକୁ ହେଲେ ଟିକେ ଦେଖିଦିଅ। ସେଇଥିପାଇଁ ବୋଲି ମୁଁ ସମସ୍ତଙ୍କର ଭିଡ଼ିଓଟା କରି ପକେଇଲି। ଯେହେତୁ ପାଗଟା ବି ଭଲ ଥିଲା, ତ ବୁଲିବାକୁ ବି ମଜା ଲାଗୁଥିଲା। ଦେନ୍ ସେଇଠୁ ଆମେ ବହୁତ ସାରା ମଙ୍କିମାନଙ୍କୁ ଦେଖିଲୁ। ଫରେନ୍ କଣ୍ଟ୍ରିଜରୁ ଆଣିଥିଲେ ବହୁତ ସାରା ଛୋଟ ଛୋଟ ମଙ୍କି। ଆଉ ଏଇଠି ଗୋଟେ ୱାଟରଫଲ୍, ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ କରିଥିଲେ। ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ଆଟ୍ରାକ୍ଟିଭ ଲାଗୁଥିଲା।
ଏରିକ୍।
ଦେନ୍ ସେଇଠୁ ଆମେ ଡିଅର୍ ମାନଙ୍କୁ ବି ଦେଖିଲୁ। ଆଉ ଏଇଟା ଗୋଟେ କ'ଣ ଥିଲା, ଏ ନାଁଟା ମୋର ମନେ ନାହିଁ, କିନ୍ତୁ ବହୁତ ହି ସୁନ୍ଦର ଲାଗୁଥିଲା। ଦେନ୍ ସେଇଠୁ ଆମେ ସବୁ ବାର୍ଡ଼ ସେକ୍ସନକୁ ଗଲୁ। ଆଉ ଏଇଠି ଇଭିନିଂ ଟାଇମ୍ରେ କ'ଣ ହେଇଥିଲା କେଜାଣି, ପିକକ୍ ମାନେ ଏତେ ଜୋରରେ ଖେଳୁଥିଲେ, ମାନେ ବହୁତ ହି ବଢ଼ିଆ ଲାଗୁଥିଲା ସମସ୍ତଙ୍କୁ ଏମିତି ଖେଳିବା। ଆଉ ସେଇଠି କିଛି ଟାଇମ୍ ରହିସାରିଲା ପରେ ଆମେ ପଳେଇ ଆସିଲୁ ଗାର୍ଡ଼େନ୍ ପାଖକୁ। ଯେହେତୁ ୱିଣ୍ଟର ଭେକେସନରେ ନନ୍ଦନକାନନରେ ବହୁତ ସାରା ଗାର୍ଡ଼େନିଂ କରନ୍ତି ଆଉ ବହୁତ ହି ସୁନ୍ଦର ଲାଗେ। ଆଉ ଏତିକିରେ ଆମର ଜର୍ଣ୍ଣିଟା ବି ସରିଗଲା। ଆଉ କିଛି କିଛି ଫଟୋ କ୍ୟାପଚର୍ କରିଥିଲି, ମୁଁ ଏଠି ରଖିଦେଇଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ନିଶ୍ଚୟ କରିବେ। Thank you.